ନିରଞ୍ଜନ ପଟ୍ଟନାୟକ ସହିତ ଲଢ଼େଇ ଜାରି ରହିବ ମୋର। ପିସି ସଭାପତି ତାଙ୍କ ବୟସ ହେଲାଣି 80-85 ବର୍ଷ ହେଲାଣି, ଜଣେ ସ୍ତ୍ରୀ ଲୋକ ସହିତ କେମିତି ବ୍ୟବହାର କରିବା ଶିଖିନାହାନ୍ତି?
କାହା ସହ ବ୍ୟବହାର କରନ୍ତି?
ଯିଏକି ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ସହିତ ଯେଉଁ ପ୍ରକାର ବ୍ୟବହାର କଥାବାର୍ତ୍ତା କରିବାଟା ପିସି ସଭାପତି ଶିଖିନାହାନ୍ତି? ଆମେ କ'ଣ ତାଙ୍କ ଘର ଖମ୍ବାରି, ନିରଞ୍ଜନ ପଟ୍ଟନାୟକ ଘରର ଖମ୍ବାରି ପିସି ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି? ତାହେଲେ ସେ ଜିଲ୍ଲାର ଯେଉଁଠି ସମସ୍ୟା ସୃଷ୍ଟି ହୁଏ, ସଭାପତିଙ୍କ ଦାୟିତ୍ୱ ହେଉଛି ତାକୁ ସମାଧାନ କରିବା ଦରକାର, ତେଣୁ ଉସ୍କେଇକିରି ଗଣ୍ଡଗୋଳ କରିବା ଦରକାର ନାହିଁ।
କଣ ନିଷ୍ପତ୍ତି ନେଲେ ଆଗକୁ କଂଗ୍ରେସରେ ରହିବେ?
ହଁ, ନିଶ୍ଚିତ। ଆରେ କଂଗ୍ରେସ କା ବାପା ପୈତୃକ ସମ୍ପତ୍ତି? କଂଗ୍ରେସ ଦଳ ଛାଡ଼ିବାର ନାହିଁ। କଂଗ୍ରେସ ଦଳରେ ମୁଁ ଆଜି ବି ଆପଣମାନଙ୍କ ଆଗରେ ଖୋଲାଖୋଲି କହୁଛି, କଂଗ୍ରେସ ଦଳରେ ମୀନାକ୍ଷୀ ବାହିନୀପତି ବି ରହିବେ, ମୁଁ ବି ରହିବି, ଲଢ଼େଇ ଜାରି ରହିବ।
କାହା ସହ ଲଢ଼େଇ ଜାରି ରହିବ?
ହଁ, ନିରଞ୍ଜନ ପଟ୍ଟନାୟକ ସହିତ ଲଢ଼େଇ ଜାରି ରହିବ ମୋର।
କାହା ସହ ଲଢ଼େଇ ଜାରି?
ଲଢ଼େଇ ଆରମ୍ଭ ହେଇନି, ତାଙ୍କେ ଲଢ଼େଇ ଆରମ୍ଭ କରିଛନ୍ତି, ମୋର ଲଢ଼େଇ ନାହିଁ। ଚାଲିବ ତ ଚାଲିବ, ମୁଁ ଆରମ୍ଭ କରିନି ଝାମେଲା, ଆରମ୍ଭ କରୁଛନ୍ତି ସେମାନେ।
ଆଗକୁ କଣ କରିବେ?
ମୋ ଜୀବନରେ ମୁଁ ଯେତେବେଳେ କୌଣସି ଜାଗାରେ ଆରମ୍ଭ କରିନି, ମୁଁ ଶେଷ କରିଛି। ସେ କ'ଣ ପାଇଁ ଅଛନ୍ତି? ତାଙ୍କ ତ ବୟସ ହେଇଗଲାଣି, ସେ ନିଜେ ତ କହୁଛନ୍ତି ମୋର ଇଚ୍ଛା ନାହିଁ, ତାଙ୍କର ମତିଭ୍ରମ ହେଇଗଲାଣି। ଯେଉଁଠି ନିଷ୍ପତ୍ତି ଯାହା ନେବେ ସେ ଜିଲ୍ଲା ସଭାପତି କହିବେନି? ଯଦି ମାନସିକତା ଠିକ୍ ଥାନ୍ତା ତାହେଲେ ସେ କହିଥାନ୍ତେ, ଜିଲ୍ଲା ସଭାପତି କହିଥାନ୍ତେ ଯେ ଏହା ନିଷ୍ପତ୍ତି ହେଇଛି, ଆପଣ ତାକୁ ଗ୍ରହଣ କରନ୍ତୁ।